ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରଦ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ସ୍ୱାଧୀନତା ଦିବସ ଅବସରରେ ମୋ ତରଫରୁ ଆଉ ମୋର ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜିର ମୋର ରେସିପି ପାସ୍ତାକୁ ନେଇ। ଆଜି ମୁଁ ଚଟପଟା ପାସ୍ତା ବନେଇଛି। ଚାଲନ୍ତୁ ଦେଖିବା ପାସ୍ତାର ପ୍ରଣାଳୀ। ପାସ୍ତା ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ପାସ୍ତା ନେଇଛି। ପାସ୍ତା ଦେଖନ୍ତୁ, ମୁଁ ଏଠି କଲରଫୁଲ୍ ପାସ୍ତାକୁ ନେଇଛି। ଏଠି ମୁଁ ଗୋଟେ ଟମାଟରକୁ ଚପ୍ କରି ନେଇଛି। ଏଠି ମୁଁ କିଛି ଭୃଷଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ଦୁଇ ଚାରୋଟି ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ରସୁଣର ଦୁଇ ଚାରୋଟି ରସୁଣକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ଗୋଟେ ଅଦାକୁ, ଛୋଟ ଅଦାଟାକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ପାସ୍ତାର ଚଟପଟା ବନାଉଛି, ତ ମୁଁ ପାସ୍ତାକୁ ଏବେ ବଏଲ୍ କରିକି ନେବି। ଆକୁ ମୁଁ ଏବେ ଗରମ ପାଣିରେ ପକାଇଦେବି। ଏଠି ମୁଁ କଡ଼େଇରେ ପାଣି ଗରମ କରିବା ପାଇଁ ବସାଇ ଦେଇଛି। ଏବେ ମୁଁ ଏଥିରେ ପାସ୍ତାକୁ ପକାଇଦେବି। ଏବେ ଦେଖନ୍ତୁ, ପାସ୍ତା ପାଣି ଭିତରେ ଫୁଟିବାକୁ ଲାଗିଲାଣି। ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ଲୁଣକୁ ପକାଇ ଦେଉଛି। ସେଥିରେ ଏବେ ରିଫାଇନ୍ ତେଲକୁ ମୁଁ ଗୋଟେ ଚାମଚ ରିଫାଇନ୍ ତେଲକୁ ପକାଇ ଦେଉଛି। ତେଲ ପକାଇବା ଫଳରେ ପାସ୍ତା ଆମର ଲାଗିବନି। ଆକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିନେବି, ତାପରେ ମୁଁ ତାକୁ ଛାଣିଦେବି। ଏବେ ଦେଖନ୍ତୁ, ଆମର ପାସ୍ତା ହେଇଗଲାଣି। ଆକୁ ମୁଁ ଏବେ କାଢ଼ି ନେବି। ଇଏ ପୁରାପୁରି ପରଫେକ୍ଟ ବଏଲ୍ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ପାସ୍ତାକୁ ପାଣିରୁ ଛାଣି ନେଇଛି। ଦେଖନ୍ତୁ, ଇଏ ପୁରାପୁରି ବଢ଼ିଆ ସେ ବଏଲ୍ ହେଇଯାଇଛି। ଏବେ ମୁଁ କଡ଼େଇକୁ ଧୋଇକି ବସେଇ ଦେଇଛି। ଏଥିରେ ମୁଁ ଦେଉଛି 2 ଚାମଚ ସୋରିଷ ତେଲ। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି। ଏବେ ମୁଁ ଏଥିରେ ରସୁଣକୁ ପକାଇଦେବି। ଏଥିରେ ମୁଁ ଏବେ ଅଦାକୁ ବି ପକାଇ ନେଉଛି। ଆକୁ ମୁଁ ଟିକେ ସମୟ ପାଇଁ ଭାଜି ନେବି। ଏବେ ମୁଁ ଏଥିରେ ଭୃସୁଙ୍ଗ ପତ୍ରକୁ ପକାଇ ନେବି। ଏବେ ମୁଁ ସେଥିରେ ଲଙ୍କାକୁ ଯେଉଁ କାଟିକି ରଖିଥିଲି ତାକୁ ପକାଇ ଦେଉଛି। ଏବେ ମୁଁ ସେଥିରେ ଲଙ୍କା ଗୁଣ୍ଡକୁ ପକାଇ ଦେଉଛି। ଏଠି ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ପକାଉଛି। ଏବେ ମୁଁ ସେଥିରେ ଟମାଟୋକୁ ପକାଇ ଦେଉଛି। ଏଥିରେ ମୁଁ ହାଫ୍ ଚାମଚ ଲୁଣକୁ ବି ପକାଇଦେବି। ପାସ୍ତାକୁ ଦେଖିକି ମୁଁ ଲୁଣ ପକାଉଛି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ନେଉଛି। ଏବେ ମୁଁ ପାସ୍ତାକୁ ପକାଇଦେବି। ତାକୁ ମୁଁ ଭଲସେ ଗୋଳେଇ ନେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ସୋୟା ସସ୍କୁ ପକାଇ ଦେଉଛି। ଆକୁ ମୁଁ ଭଲସେ ଗୋଳେଇ ନେବି। ଏବେ ମୁଁ ଏଥିରେ ଚାଟ୍ ମସଲାକୁ ପକାଇ ଦେଉଛି। ଆକୁ ମୁଁ ଭଲସେ ଗୋଳେଇ ନେଉଛି। ଏବେ ଆମର ପାସ୍ତା ରେଡ଼ି ହେଇଯାଇଛି। ଆକୁ ମୁଁ ପ୍ଲେଟ୍କୁ କାଢ଼ି ନେବି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ପାସ୍ତା। ଆକୁ ଆପଣ ଘରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏବେ ରଖୁଛି, ଧନ୍ୟବାଦ।